ନମସ୍କାର କହିଲେ କହିବେ କହୁଛି ଆଜ୍ଞା, ମାଗିକି ଜୁହାର ନେବେ ନାହିଁ। ବଡ଼ ବଡ଼ିଆମାନେ କହିଛନ୍ତି ଆମକୁ, ଯାଚିକି କାହାକୁ କଲ୍ୟାଣ କରିବେ ନାହିଁ। ଯାହାର କଲ୍ୟାଣ ଦରକାର ଅଛି ସେ କଲ୍ୟାଣ ମାଗିବ, ଆପଣ କଲ୍ୟାଣ ଦେବେ। ଯଦି ଯିଏ କଲ୍ୟାଣ ମାଗିବ ନାହିଁ, ଆପଣ ଯାଚିକା ଆ ତତେ ମୁଁ କଲ୍ୟାଣ କରୁଛି, ନାଇଁ, କରିବେ ନାହିଁ। କଲେ ଆପଣଙ୍କୁ କେହି ଗୁରୁତ୍ୱ ଦେବେ ନାହିଁ। ସେମିତି କିନ୍ତୁ କ'ଣ କରିବି, ମୋର ଦେବା କଥା ନୁହଁ, ମାଗଣା ଉପଦେଶ ଦେବା କଥା ନୁହଁ, କିନ୍ତୁ ମୋହନ ସରକାରଙ୍କୁ ମୁଁ ଦେଉଛି। ଅଭ୍ୟାସ ଅଭ୍ୟାସ ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଧୀରେ ସ୍ୱଳ୍ପେ ସ୍ୱଳ୍ପେ ଆସ୍ତେ ଆସ୍ତେ ଆମେ କମେଇବା, ତାଙ୍କୁ ଉପଦେଶ କମ୍ ଦେବା। ଉପଦେଶ କାହିଁକି ଦେଲି, କ'ଣ ସେ ଉପଦେଶ? ଗତଥର ଯେଉଁ ଭୁଲ ଆମେ ଦେଖିଥିଲୁ ନବୀନ ସରକାର ବା ପାଣ୍ଡିଆନ ବାବୁ ଯେଉଁଟା କରିଥିଲେ, ଯାହାଫଳରେ ବିଜୁ ଜନତା ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା, ଏବଂ ଆଶ୍ଚର୍ଯ୍ୟଜନକ ଭାବେ ମୋହନ ସରକାର ସେଇ ପଥ, ଅର୍ଥାତ୍ ମୋତେ ଲାଗୁଛି ଯେମିତି ନବୀନ ବାବୁ ହେଲେ ମହାଜନ, ମହାଜନ ଯେନ ଗତେ ତେନ ପନ୍ଥା। ମୋତେ ଲାଗୁଛି ମୋହନ ବାବୁ ଭାବୁଛନ୍ତି ନବୀନ ବାବୁ ଜଣେ ମହାଜନ ଏବଂ ପାଣ୍ଡିଆନ ବାବୁ ଜଣେ ମହାଜନ, ସେ ଯେଉଁ ଯେଉଁ ବାଟରେ ଯାଇଥିଲେ ଆମେ ସେଇ ସେଇ ବାଟରେ ଯିବୁ। କ'ଣ ସେ କଥାଟି ଆପଣ ବୁଝନ୍ତୁ ନା, ଅଧା ବୁଝନ୍ତୁ ନାହିଁ, ପୁରା ବୁଝନ୍ତୁ। ଯେତେ ପୋଷ୍ଟର ଆପଣ ଦେଖୁଥିଲେ ସେତେବେଳେ ସେଇ ସରକାର ଅମଳରେ ଲାଷ୍ଟ 2-3 ବର୍ଷ, 3-4 ବର୍ଷ, ସେଥିରେ ଆପଣ ଦେଖିବେ କେବଳ ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଆସ୍ତେ ଆସ୍ତେ ସ୍ଥାନ ପାଇଲେ ପାଣ୍ଡିଆନ ବାବୁ, ବୁଲିଲେ, କୌଣସି ବିଜୁ ଜନତା ଦଳ ବିଧାୟକଙ୍କୁ ଆଖପାଖରେ ପୂରେଇ ଦେଲେ ନାହିଁ, ପୋଷ୍ଟରରେ ସିଏ ରହିଲେ ନାହିଁ କେହି। ଅର୍ଥାତ୍ ଲୋକଙ୍କ ଠାରୁ ବିଜୁ ଜନତା ଦଳ ସେମାନଙ୍କର ବିଧାୟକ ସାଂସଦମାନଙ୍କୁ ଦୂରେଇ ହେଲା, ଦୂରେଇ ଦେଲା। ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ଦୁଇ ଜଣଙ୍କର ଫଟୋ ବହି, ସେ ବହି ବି ଦେଖିବେ ଆପଣ, ଯେଉଁ ବହି ବଣ୍ଟା ହେଲା, ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ, 5T 5T 5T। ସତେ କି ଆଉ ବିଜୁ ଜନତା ଦଳର କି ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ସାଂସଦ ନାହାନ୍ତି? ଲୋକେ କହିଲେ ସାର୍ ତମେ ତ ନାହଁ, ତମେ ତ ମୁତଫରକା, ଯା ପଳା। ୟା ତ ୟା ହେଲା ନାଇଁ। ମୋହନ ବାବୁ, ମୁଁ ତାଙ୍କୁ କହିଛି ନା ଯେ ଯେଉଁ ମାନେ ଯାଚିକିରି ଉପଦେଶ ଦେବା ଗ୍ରହଣ କଲେ ଭଲ, ନ କଲେ ବି ଭଲ, ବହୁତ ଭଲ। ସମାନ ଜିନିଷ ଚାଲିଛି। ବିକାଶ ବାହନ ବୁଲୁଛି, ସେ ସବୁ ଆଡ଼େ 314 ବ୍ଲକ ଯିବ, 21 ନିର୍ବାଚନ ମଣ୍ଡଳୀ ଯିବ, ସବୁଆଡ଼େ ବୁଲିବ, ବୁଲିବା କଥା। ବିକାଶର କଥାଟା ଲୋକଙ୍କ ପାଖରେ ପହଞ୍ଚିବା କଥା। ଯେଉଁ ପୋଷ୍ଟର ଲଗା ହେଉଛି, ଯେଉଁଠି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେ ପୋଷ୍ଟରରେ କ'ଣ କେବଳ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବ? ସେ ବିଧାୟକମାନଙ୍କର ଫଟୋ ଲାଗିବ ନାହିଁ? ସେ ବିଧାୟକ ମାନେ ତାଙ୍କ ଦଳ ବିଧାୟକ, ମୁଁ କହୁନି ଯେଉଁମାନେ ଜିଣିଛନ୍ତି, ଯେଉଁ ଜିଲ୍ଲାରେ ଅଛନ୍ତି ମନ୍ତ୍ରୀ, ତାଙ୍କ ଫଟୋ ଲାଗିଲେ କ୍ଷତି କ'ଣ? କିନ୍ତୁ ସେମାନଙ୍କୁ ଆସ୍ତେ ଆସ୍ତେ ଯଦି ଆମେ ଲୋକଙ୍କ ଆଖିରୁ ଛୋଟ କରିଦେବୁ ଯେ ଏମାନଙ୍କର କୌଣସି ଗୁରୁତ୍ୱ ନାହିଁ। ଆପଣ ମୋତେ ଥରେ କହିବେ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଯାଇକିରି ଆସନ୍ତା ଥରକୁ ଦଳ ପାଇଁ ଭୋଟ ମାଗିବେ? ସେ ଲୋକଟା ମାଗିବ ନା ନାହିଁ ଯେ ଯାହାକୁ ଆପଣ ପ୍ରାର୍ଥୀ କରିବେ, ଯାହାକୁ ପ୍ରାର୍ଥୀ କରିଛନ୍ତି, ଯିଏ ଜିଣିଛି, ସେମାନେ ମାଗିବେ ନା ନାହିଁ? ସେମାନଙ୍କ ଫଟୋ ମଧ୍ୟ ରହିବା ଦରକାର ବୋଲି ମୁଁ ଭାବୁଛି। ଯେଉଁ ଭୁଲ ପାଣ୍ଡିଆନ ବାବୁ କରିଦେଇଥିଲେ ବିଜୁ ଜନତା ଦଳକୁ ଖତମ କରିବା ପାଇଁ, ତାଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ଦେଶ୍ୟ ଥିଲା, ସେଇ ପନ୍ଥା ମାର୍ଗରେ ଭାରତୀୟ ଜନତା ପାର୍ଟି ସରକାର ଯଦି ଚାଲିବ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏ ଦୁଇ ଜଣଙ୍କ ଫଟୋ ରହିବା ଉଚିତ। ଜଣେ କେନ୍ଦ୍ର ମୁଖ୍ୟ, ଡବଲ ଇଞ୍ଜିନ୍ର, ଜଣେ କେନ୍ଦ୍ର ଇଞ୍ଜିନ୍ର ଡ୍ରାଇଭର, ରାଜ୍ୟ ଇଞ୍ଜିନ୍ର ଡ୍ରାଇଭର ହେଲେ ମୋହନ ବାବୁ। କିନ୍ତୁ ଆହୁରି ଛୋଟ ଛୋଟ ମାନେ ସଟଲ ଗାଡ଼ି ଅଛି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ, ସେଠି ମନ୍ତ୍ରୀ, ସେ ଜିଲ୍ଲାର ମନ୍ତ୍ରୀଙ୍କ ଫଟୋଟିଏ ରହିବା ଉଚିତ। ଯଦି ବିଧାନସଭା କ୍ଷେତ୍ର, ସେଠି ବିଧାୟକମାନଙ୍କର ଫଟୋଟିଏ ରହିବ, ଅର୍ଥାତ୍ ଲୋକ ଜାଣିବେ, ଲୋକ ଯୋଡ଼ି ହେବେ। ଯେଉଁ କନେକ୍ଟିଭିଟିର ବହୁତ ବଡ଼ ଆବଶ୍ୟକତା ଅଛି। କନେକ୍ସନ୍ ଆଜିକାଲି ଦିନରେ ବହୁତ ବଡ଼ କଥା। କିନ୍ତୁ ଯଦି ଆମେ ସେମାନଙ୍କର ଗୁରୁତ୍ୱ ହ୍ରାସ କରେଇଦେବୁ, ଦେଖନ୍ତୁ କଥା ଦେଇ କଥା ରଖିଲେ ମୋହନ ସରକାର। ଯାହା ହଉ, ବିଳମ୍ବରେ ହେଲେ କେହି ତ ଜଣେ ତାଙ୍କୁ ବୁଦ୍ଧି ଦେଇଥିବ। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, ଏଇ ଶବ୍ଦଟି ଲଗେଇଲେ ଏହା କେତେ ଓଜନଦାର ହେଲା, ଓଜନ ବଢ଼ିଲା। ଠିକ୍ ସେମିତି ଯେଉଁ ବହି ଛାପିଛନ୍ତି ବିଭିନ୍ନ, ସେଠି ମଧ୍ୟ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜିଲ୍ଲା ବା ନିର୍ବାଚନ ମଣ୍ଡଳୀରେ ଯଦି ସେଠିକାର ପ୍ରତିନିଧିଙ୍କ ଫଟୋ ରହେ, ତାହେଲେ ଏହାର ଗୁରୁତ୍ୱ ବଢ଼ିବ। ଆଉ ନହେଲେ ପାଣ୍ଡିଆନ ଯେଉଁ ଫର୍ମୁଲା କରିକି ବିଜୁ ଜନତା ଦଳକୁ ସର୍ବସ୍ୱାନ୍ତ କରିଦେଲେ, ଇଏ ମଧ୍ୟ ସମାନ ବାଟରେ, ସମାନ ଅବସ୍ଥା, ସମାନ ଦୁର୍ଦ୍ଦଶା ନା? ଆପଣମାନେ କ'ଣ କହୁଛନ୍ତି?